Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବାନାନା କେକ୍ ବନେଇ ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି। ଆପଣମାନେ ଏମିତି ନିଶ୍ଚୟ ଘରେ ବନେଇ ପାରିବେ। ଏହା ମଧ୍ୟ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ବନିଯାଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ମୁଁ ଏଠି ଗୋଟେ ବାଉଲରେ କଦଳୀ ନେଇଯାଉଛି ଦୁଇଟି। ମୁଁ ଏଠି ଦୁଇଟି କଦଳୀ ୟୁଜ୍ କରିବି। ଆକୁ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଫାଷ୍ଟ ମୁଁ ମାସ୍ କରି ନେଉଛି। କଦଳୀ ଟିକେ ବେଶୀ ପାଚିଲା ହେଇଥିଲେ ହିଁ ଏଇ କେକ୍ଟି ଭଲ ହୋଇଥାଏ। ଆପଣମାନେ ଟିକେ ବେଶୀ ପାଚିଲା କଦଳୀ ୟୁଜ୍ କରନ୍ତୁ। ଆକୁ ମ୍ୟାସ୍ କରି ନେଉଛି। ଦେଖନ୍ତୁ, ଏଠି ମ୍ୟାସ୍ କରିସାରିଲା ପରେ ଏଥିରେ ମୁଁ ଚିନି ଆଡ଼୍ କରିଦେଉଛି। ଏଠି ମୁଁ 1 କପ୍ ଚିନି ନେଇଛି। ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ବେଶୀ ଚିନି ୟୁଜ୍ କରନ୍ତୁ। ଦହି 1 କପ୍ ଦେଇଦେଉଛି। ତା ସହିତ ମୁଁ ତେଲ ହାଫ୍ କପ୍ ଦେଇଦେଉଛି। ତେଲ ନିଶ୍ଚୟ ଦିଅନ୍ତୁ, ଏହା କେକ୍ଟିକୁ ସ୍ପଞ୍ଜି ଆଉ ସଫ୍ଟ କରିଥାଏ। ଏଠି ମୁଁ vanilla essence half table spoon ଦେଇଦେଉଛି। ଆଉ କେବେ ଭଲ ଭାବରେ ଆମେ ମିଶାଇ ନେବା, ଯେମିତି ତେଲ ଦହି ସବୁ ଭଲ ଭାବରେ ମିଶିଯିବ। ଆକୁ ଏମିତି ମୁଁ ମିଶାଇ ନେଉଛି। ଏବେ ଆମେ କଡ଼େଇ ପ୍ରିହିଟ୍ କରିଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଲୁଣ ଦେଇଦେଉଛି ଆଉ ଗୋଟେ ପ୍ଲେଟ୍ ରଖିଦେଉଛି ଷ୍ଟାଣ୍ଡ ହିସାବରେ। ଆକୁ ମୁଁ କଭର୍ କରି 15 ମିନିଟ୍ ଛାଡ଼ିଦେବା ପ୍ରିହିଟ୍ ପାଇଁ। ଏବେ ମୁଁ କେକ୍ ଟିନ୍ ରେଡ଼ି କରି ନେଉଛି। ଏଥିରେ ମୁଁ ଅଏଲ୍ ଗ୍ରୀସ୍ କରିଦେଉଛି ଆଉ ଟିକେ ମଇଦା ଛିଞ୍ଚି ଦେଉଛି। ସବୁଆଡ଼େ ଟିକେ ମଇଦା ଲଗାଇ ଦେଉଛି, ଯେମିତି ଆମର କେକ୍ଟି ବାହାରିବାରେ ସୁବିଧା ହେବ। ଏବେ ଏଥିରେ ଆମେ ଚାଲନ୍ତୁ ବାକି ପ୍ରୋସେସ୍ କରିବା। ଏମିତି ଗୋଟେ ଛଣାରେ ମୁଁ 2 କପ୍ ମଇଦା ନେଇଯାଉଛି, ବେକିଂ ସୋଡ଼ା ହାଫ୍ ଟେବୁଲ୍ ସ୍ପୁନ୍ ନେଉଛି, ବେକିଂ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ନେଉଛି। ଆକୁ ଏମିତି ଭଲ ଭାବରେ ଚଲେଇ ବାହାର କରି ନେଉଛି। ଆକୁ ଆମେ ଧୀରେ ଧୀରେ ପରଫେକ୍ଟଲି ଆକୁ ମିକ୍ସ କରିନେବା, ଯେମିତି ସବୁ ଭଲ ଭାବରେ ମିଶି ନେଇଯିବ। ଏତିକି ହିଁ ବହଳିଆ ରଖିବା, ଆକୁ ବେଶୀ ପାଣିଆ କି ବେଶୀ ବହଳିଆ କରିବାନି। ଏଇ ଘୋଳକୁ ଏବେ ମୁଁ କେକ୍ ଟିନ୍ ଦେଇଦେଉଛି। ଆକୁ 4ରୁ 5 ଥର ଏମିତି ଟ୍ୟାପ୍ କରିଦିଅନ୍ତୁ, ଯେମିତି ଏଥିରେ ବବଲ୍ସ କିଛି ରହିବନି। ଏବେ ଆମେ ପ୍ରିହିଟ୍ କରି ରଖିଥିବା କଡ଼େଇରେ ଆକୁ କେୟାରଫୁଲି ରଖିନେବା। ଆପଣ ଏମିତି ଘରେ ନିଶ୍ଚୟ ବନେଇପାରିବେ। ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସହଜ, ବିନା ଓଭନରେ ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଏଠି କେକ୍ ଟିନ୍ଟିକୁ ସେଟ୍ କରି ନେଉଛି। ଆକୁ ଏବେ ମୁଁ କଭର୍ କରିଦେଉଛି ଆଉ ଏଥିରେ ଥିବା ହୋଲ୍ଟିକୁ ମୁଁ ଗୋଟେ ପେପର୍ ସାହାଯ୍ୟରେ ବନ୍ଦ କରିଦେଉଛି। ଆକୁ ଆମେ ଏମିତି 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 45 ମିନିଟ୍ ପରେ କେକ୍ଟି ଆମର ପୁରା ରେଡ଼ି ହେଇଯାଇଛି। ଏହି ପୁରା ପ୍ରୋସେସ୍ ମୁଁ ପୁରା ଲୋ ଫ୍ଲେମ୍ରେ ହିଁ କରିଛି। ଆପଣମାନେ ଲୋ ଫ୍ଲେମ୍ରେ କରନ୍ତୁ। ଦେଖନ୍ତୁ, 45 ମିନିଟ୍ ପରେ ମୁଁ ଏଠି ଗୋଟେ ଟୁଥପିକ୍ ସାହାଯ୍ୟରେ କେକ୍କୁ ଚେକ୍ କରୁଛି। ତ ଏଇ ଟୁଥପିକ୍ଟି ପୁରା କ୍ଲିନ୍ ବାହାରୁଛି, ମାନେ ଆମର କେକ୍ଟି ପ୍ରସ୍ତୁତ ହୋଇଯାଇଛି। ଆଉ ଥଣ୍ଡା ହେଲା ପରେ ହିଁ ଆମେ ଏଇ କେକ୍ ଟିନ୍ରୁ କେକ୍ଟି ବାହାର କରିନେବା। ପ୍ରଥମେ ଆମେ ଏହାର ଏଜେସ୍କୁ ଏମିତି ଛୁରୀ ସାହାଯ୍ୟରେ ଛଡ଼େଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଓଲଟେଇ ଦେଉଛି କେକ୍କୁ। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସୁନ୍ଦର ହେଇଛି, ପୁରା କିଣିକିରି ଆଣିଥିବା କେକ୍ ଭଳି ଦେଖାଯାଉଛି। କେତେ ସ୍ପଞ୍ଜି ମଧ୍ୟ ହେଇଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେକ୍ଟି ପୁରା ଥଣ୍ଡା ହେଲା ପରେ କାଟନ୍ତୁ, ନହେଲେ ଗରମ ଥିବା ଅବସ୍ଥାରେ କାଟିଲେ କେକ୍ଟି ଆମର ଭାଙ୍ଗିଯାଏ। ଏଠି ଗରମ ଟିକେ କେକ୍ଟି ଗରମ ଅଛି। ଦେଖନ୍ତୁ, କେକ୍ଟି ମୁଁ କାଟିଛି, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ଆପଣ ଚାହିଁଲେ ଏଥିରେ ଟୁଟି ଫ୍ରୁଟି ପକାଇ ପାରିବେ, ଚେରି ଯେକୌଣସି ଜିନିଷ ପକାଇ ପାରିବେ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। Thank you.